ହେଇଟି ଶୁଣୁଛ କାଳୁ କାଉ, କ'ଣ ଯେ ଏତେବେଳ ହେଲାଣି ଶୋଇଛ? ଆଜି ପରା ଛାଡ଼, ଉଠ। ଶୁଭୁଛି ତମକୁ? ଓ କାଳୁ କାଉ, ଉଠ, ଜଲ୍ଦି ଉଠ।
ଓହୋ ସୁନ୍ଦରୀ କାଉ, କାଇଁ ସକାଳ ଠାରୁ ଡାକିକି ଉଠଉଛ କହିଲ? ଆଉ ଟିକେ ଟିକେ ଶୋଇବାକୁ ଦେଇଥିଲେ ହେଇନଥାନ୍ତା? କୁହ, କାହିଁକି ଉଠେଇଲ ସକାଳୁ କୁହ।
ଆରେ କାଳୁ କାଉ, ଆଜି ପରା ଛାଡ଼, ଜଲ୍ଦି ଯାଅ, ବଜାରରୁ ମୋ ପାଇଁ ଖାସି ମାଂସ ନେଇକି ଆସିବ। ମାସେ ହେଲାଣି ପାଟିରେ ଟିକେ ଆଇଁଷ ତରକାରୀ ବାଜିନି। ଗଲ, ଜଲ୍ଦି ଯାଅ, ସରିଯିବ ନହେଲେ ସାଡ଼େ। ଜଲ୍ଦି ଯାଅ, ନେଇକି ଆସ। ଆସିଲେ ମୁଁ ଆଜି ଭଲ କି ତରକାରୀ କରି ଟିକେ ଖାଇବି। ମାଉଁସ ତରକାରୀ ଆଜି ଟିକେ ପାଟିରେ ବାଜିବ ଆଉ।
ଏ ସୁନ୍ଦରୀ ବି ସକାଳୁ ସକାଳୁ ଉଠେଇକି ମୋତେ ପଠଉଛନ୍ତି ବଜାରକୁ। ହଉ, ଯାଏ ମାଂସ ନେଇ ଆସେ, ପୁଣି ଖାସି ମାଂସ ଦେଖେ ମିଳୁଛି କି ନାହିଁ। ଓହୋ, ଏତେ ସକାଳୁ ଉଠିକି ମୋତେ ଜମାରୁ ବି ଭଲ ଲାଗୁନି। ଯାଉଛି ଏଇଠି ଟିକେ ବିଶ୍ରାମ ନେଇଯିବି, ଟିକେ ଶୋଇପଡ଼ିବି, ତାପରେ ଉଠିକି ଯିବି ଦୋକାନରୁ ମାଂସ ନେଇକି ଯିବି ଆଉ।
ଏମିତି କହି କାଳୁ କାଉ ସେଇଠି ଶୋଇପଡ଼ିଲା। ଏମିତି ଶୋଉ ଶୋଉ କିଛି ସମୟ ବିତିଗଲା। ହେଲେ କାଳୁ କାଉର ନିଦ ଭାଙ୍ଗିଲାନି। ଆରାମସେ କାଳୁ କାଉ ସେଠି ଶୋଇଥାଏ।
ମାମା, ମାମା, ଆଜି ଛାଡ଼, ତମେ ଯିବନି ବଜାର ମାଂସ ଆଣିବା ପାଇଁ?
ହଁ, ମୁଁ ଯିବି। ତୁ ତ ଉଠିଗଲୁଣି, ଏବେ ଘରେ ଥା, ମୁଁ ଯାଉଛି ବଜାରରୁ ଟିକେ ଖାସି ମାଂସ ନେଇ ଆସେ।
ଟିକି ଚଢ଼େଇ ବଜାରକୁ ଯାଉଥାଏ। ବଜାରକୁ ଯାଇ ବଜାରରୁ ମାଂସ ଧରି ତା ଘରକୁ ଫେରୁଥାଏ। ଚଢ଼େଇ ଖାସି ମାଂସ ଆଣିଥାଏ।
ଆରେ, କାଳୁ କାଉ କୁଆଡ଼େ ଗଲେ ଯେ? ଏତେବେଳ ହେଲାଣି ଗଲେଣି, ହେଲେ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ଏଣେ ଅପେକ୍ଷା କରି ମସଲା କରିକି ବସିଛି, ଆସିଲେ ମାଂସ ତରକାରୀ କରିବି ବୋଲି।
ଆରେ ଆରେ, ମୁଁ ଏତେ ସମୟ ଏଠି ଶୋଇପଡ଼ିଲି। ହେ ଭଗବାନ, ବଜାରରେ ତେଣେ ମାଂସ ସରିଯିବଣି। ମୁଁ ଯାଏ, ଜଲ୍ଦି ଯାଇ ଦେଖେ। ଯଦି ଆଜି ଖାସି ମାଂସ ନ ମିଳିଲା, ସୁନ୍ଦରୀ କାଉ ମୋତେ ଆଜି ମାରି ପକେଇବ। ମୁଁ ଯାଏ, ଏତେବେଳ ହେଲାଣି, ମୁଁ କେମିତି ସେଠି ଶୋଇପଡ଼ିଲି କେଜାଣି। ହଁ ହଉ, ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି ଯାଇ ଦେଖେ ଖାସି ମାଂସ ଅଛି କି ନାହିଁ। ହେ ପ୍ରଭୁ!
ଆରେ କାଳୁ କାଉ, ତୁ ଏତେ ସକାଳୁ କୁଆଡ଼େ ଯାଉଛୁ?
ଟିକି ଚଢ଼େଇ, ମୁଁ ବଜାରକୁ ମାଂସ ଆଣିବା ପାଇଁ ଯାଉଛି, ଖାସି ମାଂସ। ମୁଁ ଆସିଲା ବେଳେ ମୋତେ ବାଟରେ ଟିକେ ନିଦ ଲାଗିଲା ଆଉ ମୁଁ ଟିକେ ଶୋଇପଡ଼ିଲି। ଏତେ ଡେରି ହେଇଗଲା। ସୁନ୍ଦରୀ କାଉ ମୋତେ କହିଥିଲେ ଆଜି ମା ଖାସି ମାଂସ ନେଇକି ଯିବା ପାଇଁ। ଆଚ୍ଛା, ତମେ କ'ଣ ନେଇକି ଯାଉଛ?
ଆରେ କାଳୁ କାଉ, ଏ ପର୍ଯ୍ୟନ୍ତ କ'ଣ ଆଉ ଦୋକାନରେ ମାଂସ ଅଛି? ମୁଁ ଯାଇଥିଲି ଖାସି ମାଂସ ଆଣିବା ପାଇଁ, ସେଠି ବହୁତ ଭିଡ଼ ଥିଲା ଆଉ ମୁଁ ମାଂସ ଆଣିକି ଆସିଲି, ଆଉ ସେଠି ସବୁ ସରିଗଲାଣି। ତମେ ଆଉ ଯାଅନି, ଆଉ କୋଉଠି ମାଛ କି ଚିକେନ ଟିକେ ଦେଖିକି ନେଇଯାଅ। ହଉ, ମୁଁ ଯାଉଛି, ଗଲେ ମୁଁ ତରକାରୀ କରିବି, ତମେ ଯାଅ।
ଟିକି ଚଢ଼େଇ ଏମିତି କହି ମାଂସ ଧରି ତା ଘରକୁ ଚାଲିଗଲା। ହେଲେ କାଳୁ କାଉ ସେଇଠି ବସିକି ଭାବୁଥାଏ।
ଆରେ, ମୁଁ ଏବେ କ'ଣ କରିବି? ସୁନ୍ଦରୀ କାଉ ତ କହିଥିଲେ ଖାସି ମାଂସ ନେଇକି ଯିବା ପାଇଁ, ହେଲେ ମୋର ତ ଭୁଲ। ମୁଁ କ'ଣ କରିବି? କ'ଣ ଗୋଟେ ଉପାୟ ନିଶ୍ଚିନ୍ତ ଭାବିବାକୁ ପଡ଼ିବ। କ'ଣ ନେବି? ଚିକେନ ନେବି ନା ମାଛ ନେବି? ହେଲେ ସୁନ୍ଦରୀ ତ କହିଥିଲେ ଖାସି ମାଂସ ପାଇଁ। କ'ଣ କରିବି?
ସେଇଠୁ କିଛି ଦୂରରେ ଗୋଟେ ଚଢ଼େଇ ଘୁଷୁରି ମାଂସ ବିକ୍ରି କରୁଥାଏ। କାଉ ଦେଖି ଗୋଟେ ଉପାୟ ପାଞ୍ଚିଲା।
ଆରେ ବାଃ, ଏଇ ଘୁଷୁରି ମାଂସକୁ ମୁଁ ନେଇଯିବି। ସୁନ୍ଦରୀ କାଉ କ'ଣ ଜାଣିପାରିବ ଘୁଷୁରି ମାଂସ କି ଆଉ ଖାସି ମାଂସ? ଏଇଥିରୁ ନେଇଯିବି ଆଉ।
ଘୁଷୁରି ମାଂସକୁ ଧରି କାଳୁ କାଉ ତା ଘରକୁ ଗଲା। ଘରକୁ ଯାଇ ପହଞ୍ଚିକି ସୁନ୍ଦରୀ କାଉକୁ ମାଂସ ଦେଲା ଆଉ କହିଲା,
ନିଅ ସୁନ୍ଦରୀ, ନିଅ, ମୁଁ ତମ ପାଇଁ ଖାସି ମାଂସ ଆଣିଛି। ଯାଅ, ଭଲ କି ତରକାରୀ କରିବ, ଖାଇବା ଆଉ।
କାଳୁ କାଉ, ସତ କହୁଛ, ତମେ ଖାସି ମାଂସ ଆଣିଛ? ଦେଖେ ତ ଦେଖେ। ନା ନା କାଳୁ କାଉ, ମୋ ନାକର ବାସ୍ନା ତ କାହିଁ କହୁନି ଯେ ଇଏ ଖାସି ମାଂସ ବୋଲି। ସତ କୁହ, ମୁଁ ଜାଣିପାରୁଛି ଇଏ ଖାସି ମାଂସର ବାସ୍ନା ନୁହଁ। ସତ କୁହ କାଳୁ କାଉ, ମତେ ସତ କୁହ।
ସତ କହୁଛି ସୁନ୍ଦରୀ, ଶୁଣ, ତମେ ମତେ ଜଲ୍ଦି ଉଠେଇଦେଲ। ମୁଁ ବାଟରେ ଗଲାବେଳେ ଟିକେ ଶୋଇପଡ଼ିଲି, ଆଉ ଉଠିକି ଗଲା ବେଳକୁ ଟିକି ଚଢ଼େଇ ଖାସି ମାଂସ ଧରି ଫେରୁଥିଲା। ମତେ କହିଲା ଦୋକାନରେ ଆଉ ଖାସି ମାଂସ ନାହିଁ, ସେଥିପାଇଁ ମୁଁ ଘୁଷୁରି ମାଂସ ନେଇ ଆସିଲି। ସତ କହୁଛି।
କଣ କହିଲ? କଣ କହିଲ ତମେ? ଟିକି ଚଢ଼େଇ ଆଣିଛି ତ ଖାସି ମାଂସ? ହଉ, ମୁଁ ତ ଆଜି ମନ କରିଛି ମାନେ ମୁଁ ଖାସି ମାଂସ ହିଁ ଖାଇବି।
ହେଲେ ସୁନ୍ଦରୀ, ମୁଁ ତ ଘୁଷୁରି ମାଂସ ଆଣିଛି, ଏଇଟା କେମିତି ସମ୍ଭବ ହବ?
ଶୁଣ, ମୁଁ ତୁମକୁ ଗୋଟେ ଉପାୟ କହୁଛି। ମୁଁ ଟିକି ଚଢ଼େଇ ପାଖକୁ ଯାଇ ତାକୁ କଥାରେ ଭୁଲେଇ ରଖିବି। ସେଇ ସମୟରେ ତମେ ଏ ମାଂସର ଜରିକୁ ନେଇ ଟିକି ଚଢ଼େଇ ଘରେ ବଦଳେଇ ଦବ। ଘୁଷୁରି ମାଂସ ତାକୁ ଦେଇଦବ ଆଉ ଖାସି ମାଂସର ଜରି ଧରି ନେଇ ଆସିବ, ହେଲା?
ସୁନ୍ଦରୀ କାଉ ତାପରେ ଚାଲିଲା ଟିକି ଚଢ଼େଇ ଘରକୁ। କିଛି ବାଟ ଯାଇ ଟିକି ଚଢ଼େଇ ଘରେ ପହଞ୍ଚିଲା ଆଉ କହିଲା,
ଟିକି ଅପା, ଆଉ କାଳୁ କାଉ ନୁହଁ ଖାସି ମାଂସ ଆଣିଛନ୍ତି, ହେଲେ ମୋ ଘରେ ଟମାଟୋ ନାହିଁ, ମତେ ଦିଟା ଦେଇଥିବ, ମୁଁ କାଲି ତୁମକୁ ଫେରେଇ ଦେବି। କ'ଣ କହିଲୁ ସୁନ୍ଦରୀ? କାଳୁ କାଉ ଖାସି ମାଂସ ଆଣିଛି, ହେଲେ ମୁଁ ତ ଶେଷ କଷ୍ଟମର ଥିଲି ସେ ଦୋକାନର। ମୁଁ ଆସିକି ତ କାଳୁ କାଉକୁ କହିଲି ସେ ଦୋକାନରେ ମାଂସ ନାହିଁ ବୋଲି, ହେଲେ କାଳୁ କାଉ କୋଉଠୁ ଆଣିଲା ଖାସି ମାଂସ? ହଁ ବା ଅପା, ସେ ଯାଇଥିଲେ ଆରପଟ ଜଙ୍ଗଲକୁ, ମୋ ଭାଇ ଖାସି ମାଂସ କିଣିକି ରଖିଥିଲେ ଆଉ ସେ ଆଣିକି ଆସିଲେ। ହେଲା? ହଁ ହଉ, ଟମାଟୋ ଦିଟା ନେଇଯାଅ।
ସୁନ୍ଦରୀ କାଉ ଟିକି ଚଢ଼େଇକୁ ତା କଥାରେ ଭୁଲେଇବା ସମୟରେ କାଳୁ କାଉ ମାଂସର ଜରିକୁ ଏପଟ ସେପଟ କରି ବଦଳେଇ ଦେଲା ଆଉ ଖାସି ମାଂସର ଜରିକୁ ଧରି ତା ଘରକୁ ଉଡ଼ି ଚାଲିଗଲା। ସୁନ୍ଦରୀ କାଉ ମାଂସକୁ ପୁରା ମସଲା ଦେଇ ଭଲସେ ରାନ୍ଧିକି ରଖିଦେଲା। ତାପରେ ସୁନ୍ଦରୀ କାଉ ଟିକେ ନଦୀ ଆଡ଼େ ଗାଧେଇବା ପାଇଁ ଗଲା। ସେଇ ସମୟରେ ଟିକି ଚଢ଼େଇ ବି ସେପଟେ ଘୁଷୁରି ମାଂସକୁ ଭଲସେ ରାନ୍ଧି ମସଲା ଦେଇ ରୋଷେଇ କରି ରଖିଲା। ତାପରେ ମା ଝିଅ ଖାଇବା ପାଇଁ ପ୍ରସ୍ତୁତ ହେଲେ। ମା, ମା, ତମର ସରିଲାଣି ମାଂସ ତରକାରୀ?
ହଁ, ସରିଲାଣି। ତୁ ଯା, ଧୁଆ ଧୋଇ ହେଇ ଆସିବୁ, ଆମେ ଖାଇବା, ହେଲା? ଯା, ଜଲ୍ଦି ଧୁଆ ଧୋଇ ହେଇଯା।
ସେଇ ସମୟରେ ଟିକି ଚଢ଼େଇର ଭଉଣୀ ମିନୁ ତାଙ୍କ ଘରକୁ ଆସିଥାଏ।
ଆରେ ମିନୁ ମାଉସୀ, ତମେ କଣ ଆଜି ହଠାତ୍ ଆମ ଘରେ? ଆଉ ଟିଫିନରେ କଣ ଆଣିଛ ଆମ ପାଇଁ?
ନାନୀ, ତୋ କଥା ବହୁତ ମନେ ପଡୁଥିଲା, ସେଥିପାଇଁ ଏଇ ଟିଫିନରେ କଙ୍କଡ଼ା ଝୋଳ ଆଣିକି ଆସିଛି। ଚାଲ, ଆମେ ତିନି ଜଣ ମିଶିକି ଖାଇବା।
କଣ ହେଲା, କଙ୍କଡ଼ା ଝୋଳ? ହଉ ତାହେଲେ ଏବେ ଆମେ ମିଶିକି କଙ୍କଡ଼ା ଝୋଳ ଖାଇବା, ରାତିରେ ମାଂସ ତରକାରୀ ଖାଇବା। ଚାଲ।
ସୁନ୍ଦରୀ କାଉ ନଦୀକୁ ଗାଧେଇବା ପାଇଁ ଯାଇଥାଏ। ସେଇ ସମୟରେ ସୁନ୍ଦରୀ କାଉର ପୁଅ ଜଗୁ ଯାଇକି ମାଂସ ତରକାରୀ ପାଖେ ପହଞ୍ଚିଲା।
ଆହା, କେତେ ସୁନ୍ଦର ବାସ୍ନା ହଉଛି ମାଂସ ତରକାରୀ! ଆହା, ଆଜି ଖାଇବା ଜମିଯିବ। ମା ତ ଏବେ ଘରେ ନାହାନ୍ତି, ମୁଁ ଯାଉଛି ଟିକେ ତରକାରୀରୁ ଆଣିକି ଚାଖେ କେମିତି ଲାଗୁଛି।
ଜଗୁ ତରକାରୀ ଚାଖିବ ବୋଲି କଡ଼େଇକୁ ହାତ ବଢ଼େଇଥାଏ ତ ତାର ହାତ ବାଜି କଡ଼େଇରେ ଥିବା ସବୁତକ ମାଂସ ତରକାରୀ ତଳେ ଢାଳିଗଲା ଆଉ ସବୁ ମାଂସ ତରକାରୀ ତଳେ ପଡ଼ି ନଷ୍ଟ ହେଇଗଲା। ଜଗୁ ଏ କଥା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ଡରି ବି ଗଲା। ସେ ଭାବିଲା ତା ମା ଆସିଲେ ସେ କ'ଣ କହିବ? ଏହା କହି ଭାବି ସେ ବାହାରେ ବସି କାନ୍ଦୁଥାଏ।
ଆରେ ଜଗୁ, ତୁ ଏଠି ମନ ଦୁଃଖରେ ବସି କାହିଁକି କାନ୍ଦୁଛୁ? ତୋର କଣ ହେଇଛି?
କଣ କହିବି ମିକି, ମା ମାଂସ ତରକାରୀ କରିକି ରଖିଥିଲେ। ମୁଁ ଟିକେ ଚାଖିବି ବୋଲି ହାତ ବଢେଇଲା ବେଳକୁ ମୋ ହାତ ବାଜି ସବୁ ତକ ମାଂସ ତରକାରୀ ତଳେ ପଡି ନଷ୍ଟ ହେଇଗଲା। ମୁଁ କଣ କରିବି? ମା ତ ନଦୀରୁ ଏବେ ଫେରୁଥିବେ ଗାଧେଇକି। ମୁଁ ତାଙ୍କୁ କଣ ଉତ୍ତର ଦେବି?
ଆରେ ଜଗୁ, ମୋ ମାଉସୀ ଆଜି ଆମ ଘରକୁ ଆସିଥିଲେ। ସେ କଙ୍କଡ଼ା ଝୋଳ ଆଣିଥିଲେ, ଆମେ ସମସ୍ତେ ଖାଇଛୁ। ଆଉ ମାଂସ ତରକାରୀ ଘରେ ଅଛି। ଆସେ, ମୁଁ ତତେ ମାଂସ ତରକାରୀ ଦେବି, ତୁ ନେଇ ରଖିଦବୁ। ଆଉ ମୁଁ ମୋ ମାମାକୁ ସବୁ ବୁଝେଇଦେବି, ହେଲା। ମିକି କଥାରେ ଜଗୁ ମାଂସ ତରକାରୀ ନେଇ ତାଙ୍କ ଘର କଡ଼େଇରେ ରଖିଦେଲା ଆଉ ଘର ଦ୍ୱାର ପୁରା ପୋଛାପୋଛି କରିଦେଲା, ଯେମିତିକି କିଛି ବି ହେଇନି। କଡ଼େଇରେ ତରକାରୀ ସାଇଜିକି ରଖିଦେଇ ଜଗୁ ବସିଥାଏ। ତାପରେ ସୁନ୍ଦରୀ କାଉ, କାଳୁ କାଉ, ଜଗୁ ସମସ୍ତେ ମିଶିକି ମାଂସ ତରକାରୀ ଖାଇଲେ।
ଆହା ସୁନ୍ଦରୀ, ତମ ହାତରେ ଯାଦୁ ଅଛି, କେତେ ବଢ଼ିଆ ଲାଗୁଛି। ଆଜି ତରକାରୀଟା ପୁରା ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି। ଆହା, ମୁଁ ତ ଏମିତି ଆଗରୁ ଖାଇନଥିଲି। ସୁନ୍ଦରୀ, ତମ ହାତରେ ସତରେ ଯାଦୁ ଅଛି। ମୁଁ ଜାଣିନଥିଲି କେମିତି ଏତେ ଦିନ ହେଲାଣି। ଭଲ ଲାଗୁଛି।
ବାପା, ମାଙ୍କ ହାତରେ ଯାଦୁ ନାହିଁ, ଟିକି ଆଣ୍ଟିଙ୍କ ହାତରେ ଯାଦୁ ଅଛି।
ଦେଖିଲ କଣ କହୁଛି ତମ ପୁଅ? ମୁଁ ତ ମାଂସ ତରକାରୀ କଲି, ତାହେଲେ ଟିକି ହାତରେ ଯାଦୁ କେମିତି ଆସିଲା?
ମା, ତମେ କରିଥିବା ମାଂସ ତରକାରୀ ସିଏ ନୁହଁ। ତମେ କରିଥିବା ତରକାରୀରେ ମୋ ହାତ ବାଜି ସେ ତଳେ ପଡି ନଷ୍ଟ ହେଇଗଲା। ଆଉ ମିକି ମତେ ତାଙ୍କ ଘର ତରକାରୀ ଦେଲା, ଯୋଉଟା କି ଟିକି ଆଣ୍ଟି କରିଥିଲେ। ମୁଁ ତାକୁ ଆଣି ଆମ ଘର କଡେଇରେ ରଖିଦେଇଥିଲି। ସେଇଟା ହଉଛି ଟିକି ଆଣ୍ଟିଙ୍କ ହାତ ତିଆରି ତରକାରୀ।
ଏଇଆ କହି ଜଗୁ ଖେଳିବାକୁ ପାଖରେ ଥିବା ସାଙ୍ଗମାନଙ୍କ ପାଖକୁ ଉଡ଼ି ଚାଲିଗଲା। ଜଗୁ ଯିବାର କିଛି ସମୟ ହେଇଛି, କାଳୁ କାଉ ଆଉ ସୁନ୍ଦରୀ କାଉ ଦୁଇ ଜଣ ନିଜ ମୁହଁକୁ ଅନେଇ ବସିଛନ୍ତି। ଇଏ କ'ଣ ହେଇଗଲା? ଆମେ କରିଥିବା କାମରେ ଆମେ କେମିତି ଫସିଗଲେ? ଆମେ ଘୁଷୁରୀ ମାଂସ ଟିକି ଚଢ଼େଇକି ଦେବାକୁ ଚେଷ୍ଟା କରୁଥିଲେ, ହେଲେ ସେଇ ଘୁଷୁରୀ ମାଂସ ଆମେ ହିଁ ଖାଇଦେଲେ। ଏଇ କଥା ଭାବି କାଳୁ କାଉ ଆଉ ସୁନ୍ଦରୀ କାଉ ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅନେଇକି ବସି ଭାବୁଥାନ୍ତି, ଇଏ କ'ଣ ହେଲା ତାଙ୍କ ସହିତ। ଯେମିତି ପରର ଅନିଷ୍ଟ ଆଉ ଅମଙ୍ଗଳ ଚିନ୍ତା କରିବ, ନିଜ ସହିତ ପୁରା ସେମିତି ହିଁ ହେବ। କିଛିଟା ପ୍ରଶ୍ନ। ମିକିର ମାଉସୀ କେଉଁ ତରକାରୀ ଆଣିଥିଲେ?